କୌଣସି ତାଙ୍କ ପାଖରେ ଦଳ ନିର୍ଗତ ମାନେ କୌଣସି କିଛି ତାଙ୍କ ପାଖରେ ନାହିଁ।
ଏବେ ରାସ୍ତାଘାଟ କରିଛି, ପୋଖରୀ ଖୋଳିଛି, ବିଲକୁ ଯିଏ ଧାନ ଭାସିଥିଲେ ସେ ରାସ୍ତାଟି ବଦ୍ଧ ଗଡ଼େଇ ଦେଇଛନ୍ତି।
ପାଇଁ ବହୁତ କିଛି କରିଛନ୍ତି, ଆଦର୍ଶ ବିଦ୍ୟାଳୟ କରିଛନ୍ତି।
ଏ ମାନେ ଜଳର ବ୍ୟବସ୍ଥା ଥିଲାନି, ଜଳ ପାଇଁ ସବୁ ପାଇପ୍ ଲାଇନ୍ ସବୁ ଇଏ ତାକୁ ଇଏ କଲେ, ରାସ୍ତାଘାଟ ପାଇଁ ଇଏ କଲେ।
ଆଗରୁ କିଛି ଥିଲାନି, ମାନେ ଯେଉଁ ଯେକୌଣସି ସରପଞ୍ଚ ଆସୁଥିଲେ କୌଣସି ଏଭଳିଆ କାମ କରୁଥିଲେ।
ସମସ୍ତ ଜିନିଷ ଦଳଗତ ନିର୍ବିଶେଷରେ ମୁଁ ତାଙ୍କୁ ଯୋଗାଇ ଦେଇଛି।
ଆମର ଯାହା ଭତ୍ତା କିମ୍ବା ସଡ଼କ କିମ୍ବା ପୋଖରୀ କିମ୍ବା ପାନୀୟ ନଳକୂପ ବା ସବୁଥିର ଆମକୁ ବହୁତ ସହାୟତା କରିଛନ୍ତି, ବହୁତ ଉନ୍ନତି ବି କରିଛନ୍ତି। ଭୁଲ ମତାମତ କିଏ ସେ ଦେଇ ଥାଇପାରେ, କିନ୍ତୁ କୌଣସି ତାଙ୍କ ପାଖରେ ଦଳ ନିର୍ଗତ ମାନେ କୌଣସି କିଛି ତାଙ୍କ ପାଖରେ ନାହିଁ। ଯେହେତୁ ସ୍ନେହୀ ମଣିଷ, ସେ ସବୁବେଳେ ସମସ୍ତଙ୍କର ମଙ୍ଗଳ ଚିନ୍ତା କରନ୍ତି ବି କରନ୍ତି କାମ।
ଏବେ ରାସ୍ତାଘାଟ କରିଛି, ପୋଖରୀ ଖୋଳିଛି, ବିଲକୁ ଯିଏ ଧାନ ଭାସିଥିଲେ ସେ ରାସ୍ତାଟି ବଦ୍ଧ ଗଡ଼େଇ ଦେଇଛନ୍ତି। ଆମେ ଧାନ ଆଣିବା ପାଇଁ ଆମକୁ ସୁବିଧା ହେଲେ। ଆଉ ଆଦର୍ଶ ସ୍କୁଲ କରିଛନ୍ତି, ଆଉ ଅନ୍ୟାନ୍ୟ ସମସ୍ୟା ଯାତେ ଯାହା ଥିଲା ସବୁ ପୂରଣ କରିଦେଇଛନ୍ତି।
ପାଇଁ ବହୁତ କିଛି କରିଛନ୍ତି, ଆଦର୍ଶ ବିଦ୍ୟାଳୟ କରିଛନ୍ତି, ଯେ ଗାଁ ଗହଳ ରାସ୍ତାଘାଟ ସବୁ କରିଛନ୍ତି, ପାଣି ପାଇଁ ପାଇପ୍ ସବୁ ପଡ଼ି ପାଣି ଆସିବା ପାଇଁ ସବୁ କାମ ହେଇଛି। ଆଉ ରାସ୍ତାଘାଟ ଆମେ କାଦୁଅରେ ଥିଲୁ, ଆଜି 70-80 ବର୍ଷ ହେଲା କାଦୁଅରେ ଥିଲୁ, ଏଇଖିଣା ସବୁ ରାସ୍ତା ଚକାଚକ, ଭଲ ରାସ୍ତା ହେଇଛି।
ଏ ମାନେ ଜଳର ବ୍ୟବସ୍ଥା ଥିଲାନି, ଜଳ ପାଇଁ ସବୁ ପାଇପ୍ ଲାଇନ୍ ସବୁ ଇଏ ତାକୁ ଇଏ କଲେ, ରାସ୍ତାଘାଟ ପାଇଁ ଇଏ କଲେ। ଆଉ ମାର୍କେଟ କମ୍ପ୍ଲେକ୍ସ ବି ଦୋକାନ ଫୋକାନ ଇଏ ପାଇଁ ତାକୁ ଟାଣିକି ଆଣିଛନ୍ତି। ମେନ୍ କଥା ଏଇ ଆଦର୍ଶ ସ୍କୁଲ ଯେ ମୁଖ୍ୟମନ୍ତ୍ରୀଙ୍କୁ ସେ ଯେଉଁ ଆଦର୍ଶ ସ୍କୁଲ ଟାଣିକି ଆଣିକି ଏଠି ଆମ ପଞ୍ଚାୟତରେ ଇଏ କରିଛନ୍ତି, ସେଇଥିପାଇଁ ଆମର ଗୌରବ।
ଆଗରୁ କିଛି ଥିଲାନି, ମାନେ ଯେଉଁ ଯେକୌଣସି ସରପଞ୍ଚ ଆସୁଥିଲେ କୌଣସି ଏଭଳିଆ କାମ କରୁଥିଲେ। ଆମର ପ୍ରଫୁଲ୍ଲ ବିଶ୍ୱାଳ ସେ ଆସିଲା ପାଖରୁ ଆମର ଭଲ ରକମ କାମ କରୁଛନ୍ତି।
ଲୋକମାନଙ୍କର ଯାତାୟାତ ପାଇଁ ମୁଖ୍ୟତଃ ଥିଲା ରାସ୍ତା। ଆମର ଇରମ ଗ୍ରାମପଞ୍ଚାୟତ 11 ଗୋଟି ୱାର୍ଡ଼ରେ ସୀମିତ, 6ଟି ରେଭିନ୍ୟୁ ଭିଲେଜ। ତେଣୁ ପ୍ରତ୍ୟେକ ଗ୍ରାମ ପାଇଁ କାଦୁଅ ରାସ୍ତାରୁ ପକ୍କା ରାସ୍ତାରେ ମୁଁ ପରିଣତ କରିଛି। ବେକାର ସମସ୍ୟାକୁ ଦୂରୀକରଣ କରିବା ପାଇଁ ସେ ପିଲାମାନେ ସେଠି ନିଯୁକ୍ତି ଦୋକାନ କରି ଜୀବିକା ଉପାର୍ଜନ କରୁଛନ୍ତି। ଯେଉଁଟାକି ବାହାରକୁ ଯାଉଥିଲେ, ସେ ଏଇ ଜାଗାରେ ରହି ନିଜର ପରିବାରକୁ ଦେଖିବା ସହିତ ଅର୍ଥ ଉପାର୍ଜନ କରୁଛି। ହିତାଧିକାରୀ ଜେନୁନ୍ ପାଇବା କଥା, ତାଙ୍କର ଘରଠାରୁ ଆରମ୍ଭ କରି ରେସନ କାର୍ଡ଼ ଠାରୁ ଆରମ୍ଭ କରି ସ୍ମାର୍ଟ କାର୍ଡ଼ ପର୍ଯ୍ୟନ୍ତ ସମସ୍ତ ଜିନିଷ ଦଳଗତ ନିର୍ବିଶେଷରେ ମୁଁ ତାଙ୍କୁ ଯୋଗାଇ ଦେଇଛି।